ବଢୁଛି ଜମି ଜାଲିଆତି। ଝାଳବୁହା ଟଙ୍କା ଠକି ନେଉଛନ୍ତି ଠକ। ବନାନ୍ତୁ ଏହି ଗୋଟିଏ କାର୍ଡ, କେହି ଉଠାଇ ପାରିବେନି ଆଙ୍ଗୁଠି। ଜୀବନକାଳ ଭିତରେ ପ୍ରତିଟି ବ୍ୟକ୍ତି ଚାହାନ୍ତି ଯେ ତାଙ୍କ ପାଖରେ ନିଜସ୍ୱ ସମ୍ପତ୍ତି ବା ମୁଣ୍ଡ ଗୁଞ୍ଜିବାକୁ ନିଜର ବୋଲି ଛାତ ଖଣ୍ଡିଏ ଥାଉ। ପର ଉପରେ ନିର୍ଭର କରିବା ଅପେକ୍ଷା ନିଜର ବାସସ୍ଥାନଟିଏ ଗଢ଼ି ତୋଳିବାର ଆଶା ସମସ୍ତଙ୍କର ଥାଏ। ଯଦି ଆପଣଙ୍କ ପାଖରେ ବି କୌଣସି ଜମି, ଘର ବା ସମ୍ପତ୍ତି ଅଛି, ତେବେ ଏହି ଖବରଟି ଖାସ୍ ଆପଣଙ୍କ ପାଇଁ। ବର୍ତ୍ତମାନ ଭାରତ ସରକାର ଜମିଜମା ବିବାଦ ଏବଂ ଜାଲିଆତିକୁ ସବୁଦିନ ପାଇଁ ରୋକିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଯେପରି ପ୍ରତ୍ୟେକ ନାଗରିକଙ୍କ ପାଇଁ ଏକ ଅନନ୍ୟ ପରିଚୟପତ୍ର ରହୁଛି, ଠିକ୍ ସେହିପରି ପ୍ରତିଟି ଜମି ପାଇଁ ମଧ୍ୟ ଏକ ନୂତନ ସ୍ୱତନ୍ତ୍ର ପରିଚୟ ନମ୍ବର ଜାରି କରାଯାଉଛି, ଯାହାକୁ ଭୂ ଆଧାର ବା UL PIN, Unique Land Parcel Identification Number କୁହାଯାଉଛି। ତେବେ କ'ଣ ଏହି ଭୂ ଆଧାର ବା ୟୁଏଲ୍ ପିନ୍, ଆସନ୍ତୁ ଜାଣିବା। ଏହି ୟୁଏଲ୍ ପିନ୍ ହେଉଛି ଏକ 14 ଅଙ୍କ ବିଶିଷ୍ଟ କୋଡ୍। ଦେଶର ପ୍ରତିଟି ଜମିକୁ ସ୍ୱତନ୍ତ୍ର ଭାବେ ଚିହ୍ନଟ କରିବା ପାଇଁ ଏହି ବ୍ୟବସ୍ଥା ଅଣାଯାଇଛି। ଯେପରି ଜଣେ ବ୍ୟକ୍ତିଙ୍କ ଆଧାର କାର୍ଡ ନମ୍ବର ସମ୍ପୂର୍ଣ୍ଣ ଅନନ୍ୟ ହୋଇଥାଏ, ଠିକ୍ ସେହିଭଳି ଏହି ଭୂ ଆଧାର ମାଧ୍ୟମରେ ଦେଶର ଯେକୌଣସି କୋଣରେ ଥିବା ଜମିର ଅକ୍ଷାଂଶ ଏବଂ ଦ୍ରାଘିମା ଆଧାରରେ ଏହାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଯାଉଛି। ତେବେ ଏଥିରେ ଲାଭ କ'ଣ, ଆସନ୍ତୁ ଜାଣିବା। ଅନେକ ସମୟରେ ଦେଖିବାକୁ ମିଳେ ଯେ ଗୋଟିଏ ଜମିକୁ ଜାଲ କାଗଜପତ୍ର ଦେଖାଇ ଅନେକ ଲୋକଙ୍କୁ ବିକ୍ରି କରିଦିଆଯାଏ। କିନ୍ତୁ ୟୁଏଲ୍ ପିନ୍ ଆସିବା ପରେ ଏଭଳି ଠକେଇ ସମ୍ଭବ ହେବ ନାହିଁ। ଜମିର ଏହି ଡିଜିଟାଲ ଆଇଡି ମାଧ୍ୟମରେ ପ୍ରକୃତ ମାଲିକ କିଏ, ତାହା ସହଜରେ ଜଣାପଡ଼ିଯିବ। ପରିବାର ଭିତରେ କିମ୍ବା ପଡ଼ୋଶୀଙ୍କ ସହ ଜମି ସୀମା ନେଇ ହେଉଥିବା ବାଦବିବାଦ ଏହି ବ୍ୟବସ୍ଥା ଦ୍ୱାରା ବହୁ ପରିମାଣରେ ହ୍ରାସ ପାଇବ। ଜମିର ସଠିକ୍ ସୀମା ଏବଂ ମାପ ଜିଓ ରେଫରେନ୍ସିଂ ଜରିଆରେ ସୁରକ୍ଷିତ ରହିବ। ଆପଣଙ୍କ ସମ୍ପତ୍ତିର ସମସ୍ତ ବିବରଣୀ ଏବେ ଗୋଟିଏ କ୍ଲିକ୍ ଦୂରତାରେ ମିଳିପାରିବ। ବ୍ୟାଙ୍କରୁ ଋଣ ନେବା ସମୟରେ କିମ୍ବା ଜମି କିଣାବିକା କରିବା ସମୟରେ କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ଅତି ସ୍ୱଚ୍ଛ ଏବଂ ଦ୍ରୁତ ଗତିରେ ହେବ। ସରକାରଙ୍କ ଦ୍ୱାରା ଦିଆଯାଉଥିବା ଏହି ସୁବିଧା Digital India Land Records Modernisation Programme ଅଧୀନରେ କାମ କରୁଛି, ଯାହାଫଳରେ ସାଧାରଣ ଜନତାକୁ ଆଉ ବାରମ୍ବାର ତହସିଲ ଅଫିସ କିମ୍ବା ପଞ୍ଜୀକରଣ କାର୍ଯ୍ୟାଳୟର ଚକ୍କର କାଟିବାକୁ ପଡ଼ିବ ନାହିଁ। ଘରେ ବସି ଅନଲାଇନ୍ ମାଧ୍ୟମରେ ଜମିର ସମସ୍ତ ସୂଚନା ମିଳିପାରିବ। ତେଣୁ ଯଦି ଆପଣଙ୍କର ମଧ୍ୟ କୌଣସି ଜମି ବା ସମ୍ପତ୍ତି ରହିଛି, ତେବେ ଶୀଘ୍ର ଜମିର ରେକର୍ଡଗୁଡ଼ିକୁ ଅପଡେଟ୍ କରାନ୍ତୁ ଏବଂ ଏହି ନୂତନ ବ୍ୟବସ୍ଥା ବିଷୟରେ ସମ୍ପୂର୍ଣ୍ଣ ଅବଗତ ହୋଇ ରୁହନ୍ତୁ। Bureau report, Kanak digital.